ନୂଆପଡ଼ା ଉପନିର୍ବାଚନ ପାଇଁ ଥମିଲା ପ୍ରଚାର, ଲାଗୁ ହେଲା ସାଇଲେନ୍ସ ପିରିୟଡ଼। ଆସନ୍ତା 11 ତାରିଖରେ ହେବ ଭୋଟ ଗ୍ରହଣ। ସାଇଲେନ୍ସ ଅବଧି ପୂର୍ବରୁ ସମସ୍ତ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଆସନ୍ତାକାଲି ହେଲିକପ୍ଟର ଯୋଗେ ପୋଲିଂ ଅଧିକାରୀ 8ଟି ସମ୍ବେଦନଶୀଳ ବୁଥକୁ ଯିବେ। ଆଇନ ଶୃଙ୍ଖଳା ବ୍ୟବସ୍ଥା ନିୟନ୍ତ୍ରଣରେ ରହିଛି। ତେବେ ନୂଆପଡ଼ାରେ 47 ସମ୍ବେଦନଶୀଳ ବୁଥ ରହିଛି। ଉପନିର୍ବାଚନ ଦିନ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। 47 ସମ୍ବେଦନଶୀଳ ବୁଥଗୁଡ଼ିକରେ ସକାଳ 7ଟାରୁ ସନ୍ଧ୍ୟା 4ଟା ଯାଏଁ ହେବ ଭୋଟିଂ। ଜିଲ୍ଲାରେ ମୋଟ ଭୋଟରଙ୍କ ସଂଖ୍ୟା 2,53,624 ରହିଛି। ପୁରୁଷ ଭୋଟରଙ୍କ ସଂଖ୍ୟା 1,24,108 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,29,495 ରହିଛି।
ନୂଆପଡ଼ା ଉପନିର୍ବାଚନରେ ଯେଉଁ ନୀରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ୁଛନ୍ତି। ଆମେ ଆଶା କରୁଛୁ ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ୍ ଚାହୁଁଛୁ। ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ, ବାକି ବୁଥରେ ମଧ୍ୟ ପାର୍ଟି ମାନେ ପୋଲିଂ ପାର୍ଟି ବାଇ ନାଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାରୁ ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ 6ଟାରୁ ଆରମ୍ଭ ହେଇଯିବ। ଓକେ, କାଲି ଡିସ୍ପର୍ସାଲ ଅଛି। ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସାଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ। 57 ସେନ୍ସିଟିଭ୍ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡ଼ର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ। ଶୁଣନ୍ତୁ, ଇଲେକ୍ସନ ସରିଲା ପରେ ସେ ସ୍ପିକରଙ୍କର ଡୋମେନ୍, ସେଇଟା ସ୍ପିକରଙ୍କର ଜୁରିସଡିକ୍ସନ, ବାଚସ୍ପତିଙ୍କ ଜୁରିସଡିକ୍ସନ ସେଇଟା। ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ସେଇଟା କ୍ୟାଣ୍ଡିଡେଟଙ୍କର ଏକ୍ସପେଣ୍ଡିଚରରେ ବୁକ୍ ହେବ। ନାଇଁ, ସାଇଲେଣ୍ଟ ଆୱାରରେ ଆପଣ ଘର ଘରକୁ ଯାଇକରି ଭୋଟ ମାଗିପାରିବେ, କିନ୍ତୁ ସଂଖ୍ୟାରେ ଯିବା ନାହିଁ, ଗୋଟେ ଗ୍ରୁପ ହେଇକରି ଯିବା ନାହିଁ। ଇଣ୍ଡିଭିଜୁଆଲି ଯଦି ଯିବେ ଯିବେ, କିନ୍ତୁ ସେଇଟା ମଧ୍ୟ ମାନେ ଯେମିତି ଅନ୍ୟ ଲୋକଙ୍କୁ ଅସୁବିଧା ନ ହଉ ସେମିତି କରିବେ। ସେଇଟା ମଧ୍ୟ 10ଟାରେ ବନ୍ଦ ହେବା କଥା, ରାତି 10ଟା ପରେ କୌଣସି ଇଏ ହେବା କଥା।
358 ବୁଥ ରହିଛି। ସେଥିରେ ଆମର ଅଲରେଡ଼ି ଆମର କାଉଣ୍ଟର ଗୁଡ଼ାକ ରେଡ଼ି ହେଇଯାଇଛି, ଆଉ କିଛି କିଛି ଅଳ୍ପ କିଛି ବାକି ଅଛି। ଆଉ ଆମର ମେଟେରିଆଲ୍ ସବୁ ବି ଆସିଗଲାଣି କାଉଣ୍ଟରକୁ, ବର୍ତ୍ତମାନ ଚାଲିଛି, ଅନଲୋଡ଼ ଚାଲିଛି। ଆଉ ପୋଲିଂ ପାର୍ଟି ତ କାଲି ଆମେ 5ଟା ବେଳକୁ ଡାକିଛୁ ସକାଳେ, ଆମର 6ଟା ସୁଦ୍ଧା ଆମର ଡିସ୍ପୋସାଲ୍ ଆରମ୍ଭ କରିଦେବୁ। ଭାବୁଛି ଠିକ୍ ସେ ଚାଲିବ ସବୁଗୁଡ଼ାକ। 102ଟା ଅଛି, ସେଗୁଡ଼ାକ 2ଟା ମିଶିକିରି ସେଗୁଡ଼ାକ ଆମେ ସଫିସିଏଣ୍ଟ ମାନେ ବ୍ୟବସ୍ଥା କରାହେଇଛି, ହେଲିକପ୍ଟର ବ୍ୟବସ୍ଥା କରାହେଇଛି, ସେଥିପାଇଁ କିଛି ଅସୁବିଧା ହେବନି। ଆମର ପୋଲିଂ ପାର୍ଟି ଯିବେ, ହେଲିକପ୍ଟର ଯିବେ, ହେଲିକପ୍ଟର ଆସିବେ। ଏଥିରେ ପୋଲିଂ ପାର୍ଟି ପାଇଁ ତ ପାଖାପାଖି 2000 ମାନେ ପୋଲିଂ ପର୍ସନାଲ ନିଯୁକ୍ତ ଅଛନ୍ତି। ଆଶା କରୁଛୁ ଭଗବାନ କରନ୍ତୁ ଶାନ୍ତି ଶୃଙ୍ଖଳାରେ ହଉ ଆପଣମାନଙ୍କର ସହଯୋଗରେ। କାଲି ଆମେ 5ଟା ବେଳକୁ ଆରମ୍ଭ ହେବ, ସକାଳ 5ଟାରୁ ଆରମ୍ଭ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ବର୍ତ୍ତମାନ ପୁରା କ୍ୟାମ୍ପେନ୍ ସରିଛି, ପ୍ରଚାର ପ୍ରସାର ସରିଛି, ସାଇଲେଣ୍ଟ ପିରିୟଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେବା ପରେ ନୂଆପଡ଼ାରେ ଆପଣ ମାହୋଲ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି? କାରଣ ଆଉ ଗୋଟିଏ ଦିନ ରହିଲା, ଗୋଟିଏ ଦିନ ପରେ ଭୋଟ ଗ୍ରହଣ କରାଯିବ। ପ୍ରବୀଣ।
ବିଲକୁଲ, ନୂଆପଡ଼ା ଉପନିର୍ବାଚନକୁ ଆଉ ଗୋଟିଏ ଦିନ ହାତରେ ରହିଲା ଏବଂ ପ୍ରଚାର ସରିଛି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କେମିତି ସୁରୁଖୁରୁରେ ନୂଆପଡ଼ା ଉପନିର୍ବାଚନ କରିହେବ। ଆପଣଙ୍କୁ ମୁଁ ଆଗେ କିଛି ଦୃଶ୍ୟ ଦେଖାଇ ଦିଏ। ମୋଟ 358ଟି ବୁଥ୍ ଅଛି ଯେଉଁ ଜାଗାରେ ମତଦାନ ହେବ। ତା ଆଗରୁ କେମିତି ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନଙ୍କୁ ପୋଲିଂ ପାର୍ଟି ଗୁଡ଼ିକୁ କେମିତି ବୁଥକୁ ପହଞ୍ଚାଯିବ, ଏ ତାର ପ୍ରାରମ୍ଭିକ ପ୍ରକ୍ରିୟା ବୋଲି ଆପଣ ଏଠି କହିପାରିବେ। ଯେଉଁ ଜାଗାରେ ଆସନ୍ତାକାଲି 6ଟା 7ଟା ବେଳେ ତମାମ ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନେ ବାହାରି ଯିବେ।
ନିଜ ନିଜ ବୁଥ ଅଭିମୁଖେ ବାହାରି ଯିବେ ଏବଂ ତା ଆଗରୁ ପୁରା ପ୍ରକ୍ରିୟା ଚାଲିଛି। ଯୋଉ ଗାଡ଼ି ଗୁଡ଼ିକ ନିୟୋଜିତ କରାଯାଇଛି, କାହାକୁ କୋଉ ଗାଡ଼ି ଦିଆଯିବ, ବହୁତ ଦୂର ବାଟ ବି ଅଛି, ଆପଣ ସୂଚନା ମଧ୍ୟ ପାଇଛନ୍ତି। ସମ୍ବେଦନଶୀଳ ବୁଥ ଅଛି, 57ଟି ବୁଥ ଅଛି, 8ଟି ବୁଥ ଏମିତି ଅଛି ଯେଉଁ ଜାଗାକୁ ପୋଲିଂ ପାର୍ଟି ହେଲିକପ୍ଟରରେ ଯିବେ। ଏ ପୁରା ପ୍ରକ୍ରିୟା ଆପଣ ଏଠି ଦେଖିବାକୁ ପାଉଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ରାତି ସାରା ଚାଲିବ। ଯଦି ଆମେ କିଛି ସୂଚନା ନେବା ପାଇଁ ଚାହିଁବା, ସାର୍, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ ପୁରା ପ୍ରକ୍ରିୟା କ'ଣ ଚାଲିଛି, ଏବେ କରୁଛନ୍ତି କ'ଣ ସାର୍ ଆପଣ?
ସାର୍, ଏଇଟା ଆମର ରେଜିଷ୍ଟ୍ରେସନ ଚାଲିଛି। ଆଉ ଆମର ଚାରିଟା ସେଗମେଣ୍ଟ ଅଛି। ଗୋଟେ ହେଲା ବସ୍, ଗୋଟେ ମିନି ବସ୍, ଆଉ ଇକୋ, ବୋଲେରୋ, ଏର୍ଟିଗା। ଏଇ ସେଗମେଣ୍ଟଟା ଆମେ କରୁଛୁ, ରେଜିଷ୍ଟ୍ରେସନ କରୁଛୁ। ୱାନ୍ସ ରେଜିଷ୍ଟ୍ରେସନ କରିସାରିଲା ପରେ ଆମେ ଲଗବୁକ୍ ଜେନେରେଟ୍ କରୁଛୁ ଆଉ ଲଗବୁକ୍ ଆମେ ଇସ୍ୟୁ କରୁଛୁ। ଲଗବୁକ୍ ଇସ୍ୟୁ ହେଇସାରିଲା ପରେ ପ୍ରତିଟି ଡ୍ରାଇଭରକୁ ଡାକି ଆମେ ଫୁଏଲ୍ ଦେବୁ, ପ୍ଲସ୍ ତାଙ୍କୁ ଆଡଭାନ୍ସ ଦିଆଯିବ।
କେତୋଟି ଗାଡ଼ି ଅଛି ସାର୍?
ଗାଡ଼ି ଆଜ୍ଞା, ଆମର ବୋଲେରୋ ଏବେ 155ଟା ସରିଲାଣି, ଆଉ ବସ୍ ରେଜିଷ୍ଟ୍ରେସନ ସରିଲାଣି, ଆରାଉଣ୍ଡ 75ଟା ସରିଛି, ଆଉ ମିନି ବସ୍ 10ଟା ହେଇଛି।
କେତେ ଟାଇମ୍ ପର୍ଯ୍ୟନ୍ତ ଚାଲିବ?
ଏଇଟା ସାର୍ କିଛି କହିହେବନି, ରାତି ବି ପାଇଯିବ, କିଛି କହିହେବନି, କାହିଁକିନା ଗୁଡ଼ାଏ ବୋଲେରୋ ବହୁତ ଅଛି। ତ ଚାଲିଛି, ପ୍ରୋସେସ୍ ଚାଲିଛି, ଦେଖିବା କେତେବେଳେ ସରୁଛି କ'ଣ।
ରାତି ସାରା ପୁରା ପ୍ରକ୍ରିୟା ଚାଲିବ, ସକାଳ ପର୍ଯ୍ୟନ୍ତ ଯେମିତି ଯୋଉ ପୋଲିଂ ଅଫିସର ସମସ୍ତେ ଅଛନ୍ତି ନିଜ ନିଜ ବୁଥକୁ 10ଟା 11ଟା ବେଳ ପର୍ଯ୍ୟନ୍ତ ପହଞ୍ଚିଯିବେ, ତା ପାଇଁ ତମାମ ବନ୍ଦୋବସ୍ତ କରାଯାଇଛି ଏବଂ ଇଏ ରାତି ସାରା ପ୍ରକ୍ରିୟା ଚାଲିବ। ଫୋକସ୍ ରହୁଛି ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡାକ ଅଛି, ଯୋଉ ଜାଗାରେ ପୋଲିଂ ବୁଥ ଗୁଡାକ ଅଛି ବା ଭୋଟିଂ ମତଦାନ କେନ୍ଦ୍ର ଗୁଡ଼ିକ ଅଛି, ସେଇ ସ୍ଥାନମାନଙ୍କୁ କେମିତି ସୁରୁଖୁରୁରେ ତମାମ ପୋଲିଂ ପାର୍ଟିକୁ ପହଞ୍ଚା ଯାଇପାରିବ, ତା ଆଗରୁ ତମାମ ପ୍ରସ୍ତୁତି ଆପଣ ଦେଖିବାକୁ ପାଉଛନ୍ତି। ଏ ଯୋଉ ଦୃଶ୍ୟ ଆପଣ ଦେଖୁନାହାନ୍ତି, ଇଏ ସେଇ ଗାଡ଼ି ଗୁଡ଼ିକ ଯୋଉ ପୋଲିଂ ଅଫିସର ମାନଙ୍କୁ ଆଲର୍ଟ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଯେମିତି ଆମକୁ ଦାୟିତ୍ୱରେ ଥିବା ଅଧିକାରୀ ବି କହୁଥିଲେ, ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ଗାଡ଼ି ଆଲର୍ଟ କରାଯାଇଛି। ଗୋଟେ ଜାଗାରେ ଆପଣ ବୋଲେରୋ ଦେଖିବାକୁ ପାଉଛନ୍ତି ଏବଂ ବିଭିନ୍ନ ଗାଡ଼ି ଆପଣ ଦେଖିବାକୁ ପାଇବେ, ପୁରା ଲାଇନରେ ଅଛି। ଏବଂ ଏବେ ମାନେ ସମସ୍ତଙ୍କୁ ଯେମିତି ସୁରୁଖୁରୁରେ ତାଙ୍କ ଗାଡ଼ି ଆଲର୍ଟ କରିହେବ, ତାର ପ୍ରକ୍ରିୟା ଚାଲିଛି। ଏବଂ ଆସନ୍ତାକାଲି କ'ଣ ହେବ, ଯୋଉ ପୋଲିଂ ଅଫିସର ଯୋଉ ରହିବେ ସେମାନେ 6ଟାରୁ ଏ ପୁରା ପ୍ରକ୍ରିୟାରେ ସାମିଲ ହେଇଯିବେ ଏବଂ ନିଜର ଇଭିଏମ୍ ମେସିନକୁ ଧରିକି ବୁଥକୁ ବାହାରି ଯିବେ। ସକାଳ 6ଟାରୁ ଆରମ୍ଭ ହୋଇଯିବ କୁହାଯାଉଛି ଏବଂ ୟା 10ଟା 11ଟା ଭିତରେ ଏମାନେ ନିଜ ନିଜ ଜାଗାରେ ବା ନିଜ ନିଜ ବୁଥରେ ପହଞ୍ଚିଯିବେ। ଆପଣ ଦେଖୁନାହାନ୍ତି, ଏ ପୁରା ବସ୍ ଗୁଡ଼ିକ ଆଲର୍ଟ କରାଯାଇଛି ଏବଂ ଆଖପାଖ ଅଞ୍ଚଳରେ ଯୋଉ ଜାଗାରେ ମାନେ ଗୋଟିଏ ବୁଥ ପାଖରେ ଆଉ ଗୋଟିଏ ବୁଥ ଥିବ, ସେଇ ସ୍ଥାନ।
ବିଲକୁଲ ପ୍ରବୀଣ, ଇଏ ପୁରା ପ୍ରକ୍ରିୟା ଆପଣ ଚିତ୍ର ମାଧ୍ୟମରେ ଦେଖାଉଛନ୍ତି କିଭଳି ଭାବରେ ସମସ୍ତ ଅଧିକାରୀ ଉପସ୍ଥିତ ରହିଛନ୍ତି। ଇଏ ପ୍ରକ୍ରିୟା ଆରମ୍ଭ ମଧ୍ୟ କରାଯାଇ ସାରିଛି, ରାତି ତମାମ ମଧ୍ୟ ଏ ପ୍ରକ୍ରିୟା ଚାଲିବ। ଏ ଚିତ୍ର ଯାହା ଆପଣ ଦେଖୁଥିଲେ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କୁନୁଙ୍କ ପାଖକୁ ଆସିବାକୁ ଚାହିଁବି। କୁନୁ, ଯେଭଳି ଭାବରେ ପ୍ରବୀଣ ପୁରା ଚିତ୍ର ଦେଖାଉଥିଲେ କିଭଳି ଭାବରେ ପ୍ରକ୍ରିୟା ଚାଲିଛି, କାରଣ ସାଇଲେଣ୍ଟ ପିରିୟଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି, ଆପଣ କେମିତି ଚିତ୍ର ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି? କାରଣ ଦିନକ ପରେ ଭୋଟିଂ ଅଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କରାଯିବ ତାପରେ ବେଶୀ ଫୋକସ୍ ରଖାଯାଇଛି।
ହଁ ଶିବାନୀ, ଦେଖନ୍ତୁ, ଏ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ହୋଇଛି ଏବଂ ଏବେ କେମିତି ପୋଲିଂ ପାର୍ଟି ଗୁଡ଼ାକ ସୁରୁଖୁରୁ ଭାବରେ ବୁଥ୍ ଗୁଡ଼ାକୁ ପହଞ୍ଚିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି। ଆପଣ ଜାଣିଥିବେ, ଏ ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ବୁଥ୍ ରହିଛି ଏବଂ ତନ୍ମଧ୍ୟରୁ 108ଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ 8 ଗୋଟି ଯେଉଁଟାକି ମାଓପ୍ରବଣ ଅଞ୍ଚଳରେ ବୁଥ୍ ରହିଛି। ତେଣୁ ନିଶ୍ଚିତ ଭାବେ ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥାକୁ ସୁରୁଖୁରୁ ଭାବରେ କେମିତି ହେବ ସେ ନେଇ ପ୍ରସ୍ତୁତି ଜୋରଦାର କରିଛି ଏବଂ ଆସନ୍ତାକାଲି ଯେଉଁ ସକାଳର 6ଟାରେ ଅଛି, ସେଇଠି ପାର୍ଟି ଗୁଡ଼ାକୁ କେମିତି ସୁରୁଖୁରୁ ଭାବରେ ପହଞ୍ଚିବେ। ଏବଂ ଆପଣ ଜାଣିଥିବେ, ଏ ଯେଉଁ ବାୟୁସେନାର ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି। ଆସନ୍ତାକାଲି ଯେଉଁ ମାଓପ୍ରବଣ ଅଞ୍ଚଳର ଯେଉଁ ବୁଥ୍ ପାର୍ଟି ମାନେ ଅଛନ୍ତି, ସେମାନଙ୍କୁ ହେଲିକପ୍ଟର ଯୋଗେ ସେଇଠି ତାଙ୍କର ମତଦାନ କେନ୍ଦ୍ରକୁ ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରକ୍ଷିତ ଢଙ୍ଗରେ ସେମାନଙ୍କୁ ପହଞ୍ଚାଯିବ। ତେଣୁ ନିଶ୍ଚିତ ଭାବେ କହିବା, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁ ଭାବରେ କରାଯାଇଛି। ଆସନ୍ତାକାଲି ଯେଭଳି ସବୁ ବୁଥରେ ଠିକ୍ ସମୟରେ ଏ ଯେଉଁ କର୍ମଚାରୀମାନେ ପଶି ପହଞ୍ଚିଯିବେ ଏବଂ 11 ତାରିଖ ଯେମିତି ମତଦାନ ରହିଛି, ମତଦାନ କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, କେମିତି ପରିଚାଳିତ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଲକୁଲ କୁନୁ, ଯେମିତି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବୀଣ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆମେ ସୂଚନା ନେଉଥିଲୁ, ସବୁ ବ୍ୟବସ୍ଥା କରାଯାଇଛି, ସମସ୍ତେ କେମିତି ଅନ୍ ଟାଇମ୍ ପହଞ୍ଚିବେ ସ୍ପଟରେ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରବୀଣ, ଯେଉଁ କ୍ରମରେ ଆପଣ ସୂଚନା ଦେଉଥିଲେ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଗୋଟିଏ କଥା, ନିର୍ବାଚନକୁ କିଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ କରାଯିବ, ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଭଳି ଭାବରେ ସବୁ କିଛି ଠିକ୍ ରହିବ, ସେଥିପାଇଁ ପୁରା ଜୋରସୋର ଇଏ ସଜବାଜ ଚାଲିଛି।
ବିଲକୁଲ, ଯେହେତୁ ଏ ପୁରା କନଷ୍ଟିଚ୍ୟୁଏନ୍ସିରେ ଅନେକ ସମ୍ବେଦନଶୀଳ ବୁଥ୍ ଅଛି, ଏଇଥିପାଇଁ ଜିଲ୍ଲା ପ୍ରଶାସନ ଅଧିକ ଟିକେ ଗୁରୁତ୍ୱର ସହିତ ନେଉଛି। ଏଠି ଦୁଇଟି ଜାଗାର ସୁରକ୍ଷା ଆପଣ କହିପାରିବେ, ଯେଉଁ ଭୋଟର ଅଛନ୍ତି ସେମାନଙ୍କ ସୁରକ୍ଷା ଗୁରୁତ୍ୱ ଯେତେ ରଖୁଛି, ଯେଉଁ ଆପଣ ପୋଲିଂ ପାର୍ଟି ଅଛନ୍ତି ତାଙ୍କୁ କେମିତି ସୁରକ୍ଷା ଯୋଗାଇ ଦେଇହେବ ତା ପାଇଁ ବି ପ୍ରଶାସନ ବନ୍ଦୋବସ୍ତ କରିଛି। ଏଇଥିପାଇଁ ତ ବିଭିନ୍ନ ଜାଗାରେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ଫୋର୍ସେସ୍ ଅଲରେଡି ବିଭିନ୍ନ ଜାଗାକୁ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଜାଗାରେ ଆପଣ ଆମେ ରାସ୍ତାରେ ବି ଆସୁଥିଲୁ, ନୂଆପଡ଼ା ଟାଉନରୁ ଖରିଆର ରୋଡ ଦେଇକି ଆସୁଥିଲୁ ଯେତେବେଳେ, ଆମେ ସେଇଠି ବି ଦୃଶ୍ୟ ଦେଖୁଥିଲୁ। ଆମେ ଯେଉଁ ଏଇ ନ୍ୟାସନାଲ କଲେଜ ନୂଆପଡ଼ାର ଅଛି, ଯେଉଁଠି ସ୍ପୋର୍ଟସ କମ୍ପ୍ଲେକ୍ସ, ଏଇ ଜାଗା ଯାହା ପ୍ରସ୍ଥାନ କେନ୍ଦ୍ର, ଯେଉଁଠୁ ସମସ୍ତେ ପୋଲିଂ ପାର୍ଟି ଏଇ ଜାଗାରୁ ହିଁ ଇଭିଏମ୍ ମେସିନ୍ ନେଇକି ଯିବେ। ରାସ୍ତାରେ ଆମେ ଦେଖୁଥିଲୁ ଜାଗା ଜାଗାରେ ପୋଲିସ ଛାଉଣି ଅଛି, କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଆଜି ସକାଳେ ମଧ୍ୟ ଯେ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଆମକୁ ପ୍ରତିକ୍ରିୟାରେ କହିଲେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ଏବଂ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଏବଂ ଫୋକସରେ କେବଳ ଆପଣ ଯେ କହିପାରିବେ ନାହିଁ ଯେଉଁ ଜାଗାରେ ସମ୍ବେଦନଶୀଳ ବୁଥ୍ ଅଛି ତାକୁ ହିଁ ପ୍ରାୟୋରିଟି ଦିଆଯାଇଛି, ସବୁ ଜାଗାରେ ପ୍ରାଥମିକତା ଦିଆଯାଉଛି। 358ଟି ବୁଥ୍ ଅଛି, ଯେମିତି ମୋ ସହଯୋଗୀ କୁନୁ ବି ଆପଣଙ୍କୁ ଏଇ ଜାଗାରେ କହିଲେ, ଏବଂ 11 ତାରିଖ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା କହୁଥିଲେ,
ଯେମିତି ଆପଣ କହୁଛନ୍ତି 358ଟି ବୁଥ୍ ରହିଛି, କେବଳ ଯେ ସମ୍ବେଦନଶୀଳ ନୁହେଁ, ଅତି ସମ୍ବେଦନଶୀଳ ବୁଥ୍, ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବିଶୃଙ୍ଖଳାକୁ ମଧ୍ୟ ବିଲକୁଲ ବରଦାସ୍ତ କରାଯିବ ନାହିଁ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଧନ୍ୟବାଦ କୁନୁ।